ତଣ୍ଟି କାଟି ହତ୍ୟା କଲା ସ୍ବାମୀ। ଅଗ୍ନିକୁ ସାକ୍ଷୀ ରଖି ଯାହା ସହିତ ସାତ ଜନ୍ମର ସ୍ୱପ୍ନ ଦେଖିଥିଲା, ସେହି ସ୍ୱାମୀର ହାତରେ ଗଲା ସ୍ତ୍ରୀର ଜୀବନ ନାଟିକା। ଅତି ନୃଶଂସ ଭାବେ ସ୍ତ୍ରୀର ତଣ୍ଟିକୁ କୌଣସି ଧାରୁଆ ଅସ୍ତ୍ରରେ କାଟିଦେଲା ତଣ୍ଟିକଟା ସ୍ୱାମୀ। କେହି କେହି ଏହାକୁ ପାରିବାରିକ କଳହ କରୁଣ ଅନ୍ତ ବୋଲି କହୁଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଥାନା ଅନ୍ତର୍ଗତ ଗୁରୁଜଙ୍ଗ ଗ୍ରାମରେ। ମୃତ ମହିଳା ଜଣକ ହେଲେ ଇନ୍ଦିରା ପ୍ରିୟଦର୍ଶିନୀ ମହାନ୍ତି। ସ୍ୱାମୀ କାର୍ତ୍ତିକ ପ୍ରଧାନ ଇନ୍ଦିରାକୁ ଗତ ରାତିରେ ତଣ୍ଟି କାଟି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଇନ୍ଦିରାର ମାମୁଁ କୈଳାସ ହରିଚନ୍ଦନଙ୍କ ଅଭିଯୋଗ କ୍ରମେ ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ତେବେ ଘଟଣାସ୍ଥଳରୁ ହତ୍ୟାକାରୀ ସ୍ୱାମୀ ଫେରାର ହୋଇଯାଇଛି। ପୂର୍ବରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା। Bureau report, news Odia.